ଲକ୍ଷପତି ଟ୍ରାଫିକ ଇନ୍ସପେକ୍ଟର। ଟ୍ରାଫିକ ଇନ୍ସପେକ୍ଟରଙ୍କ ଘରେ ଲକ୍ଷ ଲକ୍ଷ ଟଙ୍କା। ଭିଜିଲାନ୍ସ ରେଡ୍ ବେଳେ ଘରୁ ମିଳିଲା ନଗଦ 14 ଲକ୍ଷ ଟଙ୍କା। ସୁନ୍ଦରଗଡ଼ ଆରଟିଓ ଟ୍ରାଫିକ ଇନ୍ସପେକ୍ଟରଙ୍କ ଆୟ ବହିର୍ଭୂତ ଯାଞ୍ଚ ବେଳେ ଘରୁ ନଗଦ 14,33,000 ଟଙ୍କା ଜବତ ହୋଇଛି। ସୁନ୍ଦରଗଡ଼ ଆରଟିଓ କାର୍ଯ୍ୟାଳୟର ଓଏମଭିଡି ଟ୍ରାଫିକ ଇନ୍ସପେକ୍ଟର ମୁକେଶ କୁମାର ମିଶ୍ର 20,000 ଟଙ୍କା ଲାଞ୍ଚ ନେଲା ବେଳେ ଗିରଫ। ଗିରଫ ପରେ ଓଡ଼ିଶା ଭିଜିଲାନ୍ସ ତଦନ୍ତକୁ ଆହୁରି ଜୋରଦାର କରିଛି। ଭିଜିଲାନ୍ସ ପକ୍ଷରୁ ତାଙ୍କ ସୁନ୍ଦରଗଡ଼ ସ୍ଥିତ ଭଡ଼ା ଘରେ ରେଡ୍ କରାଯାଇଛି। ତଲାସୀ ବେଳେ 14,33,000 ଟଙ୍କା ନଗଦ ଜବତ କରାଯାଇଛି। ଘରୁ ମିଳିଲା ଲକ୍ଷ ଲକ୍ଷ ଟଙ୍କା। ସୁନ୍ଦରଗଡ଼ ଆରଟିଓ ଟ୍ରାଫିକ ଇନ୍ସପେକ୍ଟରଙ୍କ ଘରୁ ଯାଞ୍ଚ ବେଳେ ନଗଦ 14,33,000 ଟଙ୍କା ଜବତ ହୋଇଛି ଏବଂ 20,000 ଟଙ୍କା ଲାଞ୍ଚ ନେଲା ବେଳେ ସେ ଧରା ପଡ଼ିଥିଲେ ଏବଂ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିବା ପରେ ତଦନ୍ତକୁ ଆହୁରି ଜୋରଦାର କରାଯାଇଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଚଢ଼ାଉରୁ ନଗଦ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ନଗଦ ଜବତ ହୋଇଛି। ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ବିଭୂତି, ଲାଞ୍ଚ ନେଲା ବେଳେ ଧରା ପଡ଼ିଥିଲେ ଏବଂ ବର୍ତ୍ତମାନ ଯେତେବେଳେ ଘରେ ଚଢ଼ାଉ ହେଉଛି, ଲକ୍ଷ ଲକ୍ଷ ଟଙ୍କା, 14 ଲକ୍ଷ ଟଙ୍କା ତାଙ୍କ ଘରୁ ଜବତ ହେଲାଣି, ବିଭୂତି।
ଦେଖନ୍ତୁ ସୁନିତା, ଯଦି ଦେଖିବେ ଇଏ ବଡ କଥା, ବଡ ଖବର ନିଶ୍ଚିତ ରୂପେ ଯେ ଜଣେ 20,000 ଟଙ୍କା ଲାଞ୍ଚ ନଉଛନ୍ତି ସୁନ୍ଦରଗଡ଼ ଆରଟିଓ କାର୍ଯ୍ୟାଳୟର ଓଏମଭିଡି ଟ୍ରାଫିକ ଇନ୍ସପେକ୍ଟର ମୁକେଶ କୁମାର ମିଶ୍ର ଏବଂ ଲାଞ୍ଚ ନେବା ଅଭିଯୋଗରେ ତାଙ୍କୁ ଗିରଫ କରାଯିବ ତ ନିଶ୍ଚିନ୍ତ, କିନ୍ତୁ ତା ପରବର୍ତ୍ତୀ ସମୟରେ ତାଙ୍କର ଆୟ ବହିର୍ଭୂତ ଯାଞ୍ଚ ତିନୋଟି ସ୍ଥାନରେ ଏକକାଳୀନ ଓଡ଼ିଶା ଭିଜିଲାନ୍ସ କରୁଛି ଏବଂ ସେଇ ଭିଜିଲାନ୍ସ ସେଇ ଚଢଉରେ ବିପୁଳ ପରିମାଣ ଟଙ୍କା ତାଙ୍କ ଘରୁ ମିଳିବା ଇଏ ନିଶ୍ଚିତ ରୂପେ ଗୋଟେ ବଡ ଆଶ୍ଚର୍ଯ୍ୟର କଥା। ଏବଂ ଏ ଟଙ୍କାର ଉତ୍ସ କଣ, ତାର ଉତ୍ସ କୋଉଠୁ ଆସିଛି, ସେ ତାହା କହିବାରେ, ତାହା ସ୍ପଷ୍ଟ କରିବାରେ ଅସମର୍ଥ ହେଉଛନ୍ତି। ତାର କୌଣସି ଉତ୍ସ ସେ ଦେଇପାରୁନାହାନ୍ତି, ଯୋଉଥିପାଇଁ କି ଭିଜିଲାନ୍ସ ଅଧିକ ସନ୍ଦେହରେ ରହିଛି ଯେ ଇଏ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି, ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ। ଯେତେବେଳେ ତାଙ୍କ ଘରୁ ଯାଞ୍ଚ କରାଯାଇଛି ଏବଂ ସୁନ୍ଦରଗଡ଼ ସ୍ଥିତ ତାଙ୍କ ଯୋଉ ଭଡା ଘରୁ, ସେ ଭଡା ଘରୁ 14,33,000 ଟଙ୍କା ନଗଦ କ୍ୟାଶ, ହାର୍ଡ କ୍ୟାଶ ଜବତ ହେଇଛି। ତେଣୁ ତାଙ୍କର ବର୍ତ୍ତମାନ ସ୍ଥାବର
ନିହାତି ଭଡା ଘରୁ ବିଭୂତି ନଗଦ 14 ଲକ୍ଷ ଟଙ୍କା ମିଳିଲାଣି ଏବଂ ଏବେ ବି ଯେହେତୁ ଚଢ଼ାଉ ମଧ୍ୟ ଜାରି ରହିଛି, କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ବର୍ଷର ଚାକିରି ଭିତରେ ସେ ଠୁଳ କରିଛନ୍ତି, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ବିଭୂତି।
ନିଶ୍ଚିତ ରୂପେ, କାହିଁକିନା ବର୍ତ୍ତମାନ ଓଡ଼ିଶା ଭିଜିଲାନ୍ସର ଯୋଉ ତିନୋଟି ଟିମ୍ ତାଙ୍କର ଯାଞ୍ଚ କରୁଛନ୍ତି, ସେମାନେ ଦେଖୁଛନ୍ତି ତାଙ୍କର ପ୍ଲଟ କେତେ, ଫ୍ଲାଟ କେତେ, ଆଉ କଣ କଣ ସମ୍ପତ୍ତି ରହିଛି, ତାଙ୍କର ଘର ଆସବାବପତ୍ର କେତେ ଅଛି, କେତେ ସୁନା ରୂପା ଅଳଙ୍କାର ରହିଛି, ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା ବା ଅନ୍ୟ ନିବେଶ କଣ ରହିଛି, ତାକୁ ମଧ୍ୟ ଦେଖୁଛି ଓଡ଼ିଶା ଭିଜିଲାନ୍ସ। ତେଣୁ ଆସନ୍ତା କାଲି ସୁଦ୍ଧା ଗୋଟେ ସବିଶେଷ ତଥ୍ୟ ଜଣାପଡ଼ିବ, ମିଳିବ ବୋଲି ଆମେ ଆଶା କରିବା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଏକ ଟ୍ରାପ୍ କେସରେ ପଡ଼ିଛନ୍ତି, ତାଙ୍କ ବିରୁଦ୍ଧରେ ଟ୍ରାପ୍ ମାମଲା କରାଯାଇଛି। ତା ସହିତ ନଗଦ 14,33,000 ଟଙ୍କା ସେ ଯୋଉ ହାର୍ଡ କ୍ୟାଶ ମିଳୁଛି, ଏ ଟଙ୍କା କେବେ କୋଉ ବ୍ୟାଙ୍କରୁ ଉଠାଇଲେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ସେ ଦେଇପାରୁନାହାନ୍ତି। ତେଣୁ ଇଏ ଲାଞ୍ଚ ଟଙ୍କା ବୋଲି ବର୍ତ୍ତମାନ ଓଡ଼ିଶା ଭିଜିଲାନ୍ସ ସ୍ପଷ୍ଟ ହେବାରେ ଲାଗିଛି। ତେଣୁ ଓଡ଼ିଶା ଭିଜିଲାନ୍ସ ଏ ନେଇ ଅନ୍ୟ ଏକ ମାମଲା ମଧ୍ୟ ରୁଜୁ କରିବ, ଯୋଉଟା କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା କରିବ ଏବଂ ସେଇ ଅନୁସାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଓଡ଼ିଶା ଭିଜିଲାନ୍ସ।
ଧନ୍ୟବାଦ ବିଭୂତି। ବିଭୂତି ସାହୁ, ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।